ଏ ଅକର୍ମା, ଏ ଗଛରୁ ତଳକୁ ଓଳା। ଆରେ ଗଛରୁ ତଳକୁ ଓଳା। ଆରେ ଗଛରୁ ତ। ହଇରେ ଶଳା ପାଗଳ, ଏଇଠି ପୁଣି ତୋ କାମ କଣ? ଅତି ଶୀଘ୍ର ଏ ଜାଗା ଛାଡ଼ି ଚାଲିଯା। ଆରେ ଯା ଯା।
ତୁ ପାଗଳ, ତୁ ବୁପ ପାଗଳ।
ଆଜ୍ଞା।
ତୁ ସମସ୍ତେ ଗୋଟାଏ ଗୋଟାଏ ପାଗଳ।
ଏଇଟାକୁ ଏମିତି କଲେ ହବ ନାହିଁ। ଏ ଅକର୍ମା, ମୋ ପାଖରେ ଗୋଟେ ଉପାୟ ଅଛି।
ଆଜ୍ଞା, ମୁଣ୍ଡ ଫଟାଇ ଦେବ ଆଜ୍ଞା।
ନାଇଁ ନାଇଁ ମଉସା, ଏ ମଉସା, ଆମର ଭୁଲ ହେଇଯାଇଛି, ଏ ତମର କିଛି ଭୁଲ ନାହିଁ। ମଉସା ଶୁଣ, ଏ ଅକର୍ମାରେ।
ଆଜ୍ଞା ମହାରାଜ।
ମୁଁ ଯୋଉଟା କହୁଛି ସେଇଟା ତୁ ବି କହିବୁ, ହେଲା?
ଆଜ୍ଞା। ଆଜ୍ଞା।
ବୁଝିଲୁ? ଏ ମଉସା, ମଉସା, ତମକୁ ଭୋକ ହଉଥିବ, ହଉଛି ନା? ଶୋଷ ବି ହଉଥିବ, କିଛି ଖାଇବ?
ସତରେ ଖାଇବା ଦେବୁ?
ହଁ, ନିଶ୍ଚୟ ଦେବି।
ବଢିଆ ବଢିଆ ଖାଇବା ମୁଁ ଖାଇବି।
ହଁ, ଠିକ ଅଛି ମଉସା, ମୁଁ ତମ ପାଇଁ କିଛି ଖାଇବା ବ୍ୟବସ୍ଥା ମୁଁ କରୁଛି, ତମେ ଟିକେ ଏଇଠି ବିଶ୍ରାମ କରନ୍ତୁ, ହେଲା? ଆରେ ତୁ ମଉସା ଡାକୁନୁ ରେ। ଏ ମଉସା, ନାଇଁ ନାଇଁ, ଏମିତି କିଛି ନୁହଁ, ତମ ପାଇଁ ଖାଇବା ନେଇକି ଆସୁଛି, ତମେ ଟିକେ ବିଶ୍ରାମ କର। ଏଇଠି ବସ, ଏଇଠି ବସ।
ଆଜ୍ଞା, ଟିକେ ଦେଖି ଚିନ୍ତା କରିକି ଦେଖ ଆଜ୍ଞା, ନହେଲେ ମୁଣ୍ଡ ଫାଟିଯିବ ରେ ବାପା ଆଜ୍ଞା।
ଏ ମଉସା, ତମ ପାଇଁ କିଛି ଖାଇବା ତ ମିଳିଲା ନାହିଁ, ଏ ପାଣି ଟୋପାଏ ପିଇକି ଆତ୍ମାଟାକୁ ଶାନ୍ତି କରିଦିଅ, ହେଲା? ଠିକ ଅଛି। ହାତଟା ବଢ଼େଇ, ହାତ ବଢ଼େଇ। ଏ ମଉସା, ତମେ ବୋଧେ ପାଣି ପିଇ ଜାଣୁ ନାହିଁ। ଏ ହାତ ପାପୁଲିଟାକୁ ଜାବୁଡ଼ି ରଖିବ, ତାହେଲେ ସିନା ପାଣିଟା ପାଟିକୁ ପଶିବ। ଏ ହାତ ଯଦି ମେଲା ରଖିବ, ସେ ପାଣିଟା ତଳକୁ ଖସିବ।
ତୁଇ ମୋକେ ଖାବାକେ ଦେସୁ, ତୋକେ ମିଲଲେ ତୁଇ ଖା, ମୋକେ ଖାବାକେ ଦେସି କେନ୍? ହଁ ହଁ।
ନାଇଁ ମଉସା, ଏମିତି କଥାବାର୍ତ୍ତା ହୁଅନ୍ତୁ ନାହିଁ।
ଆମେ ନି ଖାଉଁ, ତୋର ମା ବୁଆକେ ଦେବୁ ଖାଇବେ। ଆମେ ନି ଖାଉଁ, ତୋର ବୁଆକେ ଦେବୁ।
ନାଇଁ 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 ନାଇଁ, ଠିକ ଅଛି। ଏ ମଉସା, ଏଇଠି ବସ, ଏଇଠି ବସ।
ଆବେ ଅମଣିଷ ଗୁଡ଼ାକ।
ତୁ ପୁଣି କିଏ ବେ?
ମଣିଷ।
ଇଏ ଗୋଟେ ପାଗଳ।
ଆବେ
ଏ ପାଗଳକୁ ନ୍ୟାୟ ଦେବା ପାଇଁ ତୁ ପୁଣି କିଏ ବେ?
ସେ ପାଗଳ ହେଲେ ମଧ୍ୟ ସେ ହେଉଛନ୍ତି ମଣିଷ। ଆଉ ଜଣେ ଅସହାୟ ମଣିଷକୁ ହଇରାଣ କରୁଛ ବେ, ସେମାନଙ୍କୁ ଲାଜ ଲାଗୁନି?
ଲାଜ?
ହଁ?
ତୋତେ ଲାଜ ସରମ କିଛି ନାହିଁ।
କାହିଁକି ଲାଗିବ?
ଏଗୁଡ଼ାଏ ଏ ପାଗଳକୁ ତୁ ନ୍ୟାୟ ଦେବା ପାଇଁ ଆସିଛୁ?
ଆବେ ଏତେ ବଡ଼ ମଣିଷ ହେଇକି କି ଲାଭ, ଜଣକୁ ସମ୍ମାନ ଦେଇ ଜାଣିନବେ? ହଁ? କଣ ହେଲା?
ଶଳା ପଛ ପଟରେ ଆସି ଷଣ୍ଢ ପୁରଉଛୁ।
କଣ କହିଲୁ? କଣ କହିଲୁ?
ଆରେ ପଛରେ ଆସି କଣ ଷଣ୍ଢ ପୁରଉଛୁ?
ମୁଁ ଷଣ୍ଢ ପୁରଉଛି? ଏଠିକି ଆସୁନୁ।
ନାଇଁ, ମୋ ବାପା ପୁରଉଛି।
ଏଠିକି ଆସୁନୁ।
କଣ ପାଇଁ ଯିବି?
କଣ ଭୟ କରୁଛୁ ମତେ?
ଆରେ ମୁଁ ଭୟ କରିବା ଲୋକ ନୁହଁ।
ଆଚ୍ଛା।
ମହାରାଜ ଥାଉ ଥାଉ ଡରିବା ଲୋକ ନୁହଁ।
ମହାରାଜ?
ହଁ, ମୋ ମହାରାଜ।
ଏଠିକି ଆସୁନୁ।
କଣ କରିବୁ?
ଆରେ ଆସୁନୁ। କଣ କହିଲୁ?
ଷଣ୍ଢ ପୁରଉଛୁ।
ଷଣ୍ଢ ପୁରଉଛୁ?
ଷଣ୍ଢ।
ତମ ମାନଙ୍କ ଯଦି ଭଲ ଦୋଷ ଅଛି ତାହେଲେ ମଉସାକୁ କ୍ଷମା ମାଗି ଚାଲିଯାଅ, ନଚେତ୍
ଏ ପାଗଳକୁ ପୁଣି ମୁଁ କ୍ଷମା ମାଗିବି? ଆରେ ତୁ କି କ୍ଷମା ମାଗି ଚାଲି ଯାଉନ?
ଆମେ ଭୁଲ ତମେ ମାନେ କରିଛ।
ମୁଁ ପୁଣି କ୍ଷମା ମାଗିବି? ଯାବେ ଯା, ଯୋଉଦିନ ସବୁ ହିସାବଟା ହବ ସେଇଦିନ ସେଇ
ଆଚ୍ଛା। ଦେଖାଯିବ। ହେଲେ ତା ଆଗରୁ ଇଏ ତ ନିଶ୍ଚୟ କ୍ଷମା ମାଗିବ। ଯଦି ନ ମାଗିଛୁ ନା ତ ଗୋଟାଏ ଗୋଡ଼ ଯାଇଛି, ଆଉ ଗୋଟାଏ ଗୋଡ଼ ଜାଣିଛୁ ନା? ମଉସା,
ତୁ ଆସି ଯାଇଛୁ।
ମାନେ?
ତୁ ଆସି ଯାଇଛୁ। ମୁଁ ଜାଣିଥିଲି, ମୁଁ ଜାଣିଥିଲି ତୁ ଏଠାକୁ ଆସିବୁ ବୋଲି।
ଛାଡ଼ନ୍ତୁ ସେ କଥା। ହେଲେ ଗୋଟାଏ କଥା ମୁଁ ବୁଝିପାରୁନି, କାହିଁକି ସେମାନଙ୍କ ସହିତ ଆପଣ ଲାଗୁଛନ୍ତି? ସେମାନେ ମଣିଷ ନୁହନ୍ତି, ସେମାନେ ହେଉଛନ୍ତି ଗୋଟାଏ ଗୋଟାଏ ମଣିଷ ରୂପୀ ରାକ୍ଷସ। କଣ ପାଇଁ ଲାଗୁଛନ୍ତି?
ଏମାନେ ତ ମୋକେ ଖାବାକେ ଦେମୁ ବେଲେ ଆରେ ଯୋ ପିଟା ପିଟି ଦେଲା ବୁଆ। ହଁ ହଁ।
ତାମାନେ
ଖାବାକେ ତୁମ ବେଲେ ଆରେ ଯୋ ପିଟା ପିଟି ଦେଲା ଯେ। ହଁ ହଁ।
ତାମାନେ ଆପଣ ମୁଠାଏ ଖାଇବା ପାଇଁ ଏତେ କଷ୍ଟ ସହୁଛନ୍ତି? ହେ ଭଗବାନ, ହେ ଜଗତର ନାଥ ଜଗନ୍ନାଥ, ଆରେ ଯେତେବେଳେ ମଣିଷ ଜନ୍ମ ଦେଇଛୁ, ଗୋଟାଏ ମଣିଷକୁ ମୁଠାଏ ଭାତ ଦେଇପାରୁ ରେ କାଳିଆ। ଆରେ ତୁ ପରା ଶ୍ରୀମନ୍ଦିରେ ବସି 60 ପଉଟି ଭୋଗ ଖାଉଛୁ ରେ କାଳିଆ। ବାରେ କାଳିଆ, ଆରେ କାହାକୁ ତୁ ଦଉଛୁ ସୁନାର ଥାଳିରେ ଭାତ ତ କାହାକୁ ମୁଠାଏ ଭାତ ବି ଦେଇପାରୁନୁ। ଆରେ କାହାକୁ ଦଉଛୁ ସ୍ୱର୍ଣ୍ଣରେ ତିଆରି ରାଜମହଲ ତ କାହାକୁ ଚାଳ କୁଡ଼ିଆଟେ ବି ଦେଇପାରୁନୁ। ବାରେ କାଳିଆ, ତୋର ଏ ବିଚିତ୍ର ଲୀଳା ଦେଖିନା ମତେ ଏ ମଣିଷ ଜନ୍ମ ନେଇକି ଭାରି ଦୁଃଖ ଲାଗୁଛି ରେ କାଳିଆ। ହେଲେ ଆପଣ ଚିନ୍ତା କରନ୍ତୁନି ମଉସା, ମୁଁ ଆପଣଙ୍କୁ ଖାଇବାକୁ ଦେବି। ଖାଇବେ ନା ଆପଣ? ମୁଁ ଆପଣଙ୍କୁ ଖାଇବାକୁ ଦେବି।
ନାଇଁ ବୁଆ, ଆମେ ନାଇଁ ଖାଉଁ। ଏବେ ତ ଏମିତି ହେବା ନା, ଖାବାକେ ଦେମୁ ବେଲେ ଆରେ ଚୁପ୍ ପିଟା ପିଟି ଦେଲେ। ହଁ, ତୁଇ ବି ଏମିତି ଖାବାକେ ଦେଇ ବୋଲବୁ, ଚୁପ୍ ପିଟା ପିଟି ଦେବୁ।
ସମସ୍ତେ ସମାନ ନୁହନ୍ତି ମଉସା।
ଆମେ ନାଇଁ ଖାଉଁ।
ମୁଁ ସେମିତିକା ଲୋକ ନୁହଁ। ଆପଣ ଥରୁଟିଏ ବୁଝିବାକୁ ଚେଷ୍ଟା କରନ୍ତୁ ନା। ଆରେ, ମୋ କଥାକୁ ବିଶ୍ୱାସ କରନ୍ତୁ। ଆପଣ ଯାହା ଖାଇବେ ମୁଁ ତାହା ଦେବି।
ସତରେ ଖାଇବା ଦେବୁ?
ହଁ ମଉସା।
ବଢ଼ିଆ ବଢ଼ିଆ ଖାଇବା ମୁଁ ଖାଇବି।
ସତରେ? ହେଲେ ଗୋଟାଏ କଥା ମଉସା, ମୁଁ ଏଇ ନଦୀ କୂଳକୁ ପିଣ୍ଡଦାନ ଦେବା ପାଇଁ ଆସିଛି। ଏମିତିରେ ବି ଅନେକ ସମୟ ହେଇଗଲାଣି, ତେଣୁ ପ୍ରଥମେ ମୁଁ ପିଣ୍ଡଟା ଦେଇ ସାରିବି, ତାପରେ ଯାଇ ମୁଁ ଆପଣଙ୍କୁ ଖାଇବାକୁ ଦେବି, ହେଲା? ହେଲେ ମଝିରେ କିଛି ଗଡ଼ବଡ଼ କରିବେନି, ହେଲା ତ? ଆସନ୍ତୁ, ସେଇଠି ବସି ପଡ଼ନ୍ତୁ। ଏମିତିରେ ବି ଅନେକ ସମୟ ହେଇଗଲାଣି। ଏ ସମୟ ଗଡ଼ିଯିବା ଆଗରୁ ପ୍ରଥମେ ପିଣ୍ଡଟା ଦେଇଦିଏ, ତାପରେ ଯାଇ ମଉସାଙ୍କୁ ଖାଇବାକୁ ଦେବି। ତାହେଲେ ଏଥର ମୁଁ କାର୍ଯ୍ୟରେ ଲାଗିଯାଏ।
ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି। ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି। ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି। ଭାଗ୍ୟ ଲିଖନ କେ କରିବ ଆନ, ଏଇଠି କାନ୍ଦୁଛି କାହା ପରାଣ। ଯେ ଥାଉ ଥାଉ ଏଠି, ଯେ ଥାଉ ଥାଉ ଏଠି ଯାଇଛି ମରି। ଧରମ ଆଖିରୁ ଲୁହ ସରୁନି, ଧରମ ଆଖିରୁ ଲୁହ ସରୁନି, ଧରମ ଆଖିରୁ ଲୁହ ସରୁନି, ଧରମ ଆଖିରୁ ଲୁହ ସରୁନି।
ହେଦେ, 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 ହେଦେ। ଏବେ ପିଟସି ନା ବୁଆ, ହେଦେ, ହେଦେ। ଏବେ ବଜାବା ନା। ହଁ, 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 ଜାନଲି ନା, ମୁଇଁ ଜାନଲି ନା। ଏବେ ପିଟବା ନା।
ମଉସା, ଇଏ ଆପଣ କଣ କଲେ? ଦେଇଥିବା ପିଣ୍ଡଟାକୁ ଆପଣ ଖାଇଦେଲେ। ଆରେ, ଆପଣଙ୍କୁ ପରା ମୁଁ କହିଥିଲି, ବାରମ୍ବାର ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କୁ ପିଣ୍ଡ ଦେଇ ସାରିଲା ପରେ ମୁଁ ଖାଇବାକୁ ଦେବି। କାହିଁକି ଏମିତି କଲେ? କଣ ପାଇଁ ଏମିତି କଲେ? ଏଥର ମୁଁ କଣ କରିବି? ପୁନର୍ବାର ତ ମୁଁ ପିଣ୍ଡ ଦେଇପାରିବି ନା। କଣ କରିବି? ହଁ, କାହିଁକି ଏମିତି କଲେ? ଏଥର ବାବାଙ୍କର ଅମର ଆତ୍ମାଟା ଅଶାନ୍ତି ହେଇଯିବ। ଆରେ, ପଚାରୁଛି ପରା, କାହିଁକି ଏମିତି କଲେ? କଣ ପାଇଁ ଏମିତି କଲେ? କିଏ ଆପଣ? ଆପଣଙ୍କୁ କହିକି କି ଲାଭ? ସବୁ ଭୁଲ ତ ମୋର ନା। ଆଜିକାଲି ଲୋକଙ୍କୁ ସାହାଯ୍ୟ କରିବା ସେଇଟା ହିଁ ପାପ ହେଇଗଲାଣି। ଆରେ, ପଚାରୁଛି କିଏ ଆପଣ? ଆରେ, କିଏ ଆପଣ?
ମୁଁ ନାୟକ, ମୁଁ ସୈନିକ, ମୁଁ କବି, କବି ମୁଁ। ଶୁଣିବୁ ମୋ କବିତା? ଶୁଣ, ଶୁଣ। ପାପ ଭାର କେତେ ବଢ଼ି ତ ଚାଲିଛି, ଧରମ ଥାଉ ଥାଉ କଳି ଯୁଗରେ ଅବତରି ଆସ, ମର୍ତ୍ତ୍ୟ ମଣ୍ଡଳେ ମହାବାହୁ। ଏଇନେ, ଏଇନେ ମୋ କବିତା ପଢ଼ିବୁ।
ଦିବ୍ୟମଣି, ମୋ ଦିବ୍ୟମଣି, ଆରେ ରହିଯା।
ମଉସା, ଆରେ ଟିକେ ଶୁଣନ୍ତୁ ନା। ଆରେ ମୋ କଥା ଶୁଣନ୍ତୁ ନା। ଆରେ ଶୁଣି ଯାଆନ୍ତୁ। ଆରେ ଶୁଣୁ ଟିକେ। ସେ ଆଉ ଶୁଣିବେନି, ସେ ତ ଚାଲିଗଲେ। ହେଲେ କାହିଁକି କେଜାଣି, କାହିଁକି କେଜାଣି ତାଙ୍କୁ ଦେଖିଲା ପରେ ସତେ ଯେମିତି ଲାଗୁଛି କି ସିଏ ମୋର ଅତି ଆପଣାର ଲୋକ। ତାଙ୍କ ସହିତ ଯେମିତି ମୋର ଆଗରୁ ସମ୍ପର୍କ ଗଢ଼ି ଉଠିଛି। ହେଲେ କିଏ ହେଇଥିବେ? ଏମିତି କେହି ନାହାନ୍ତି ଯାହାଙ୍କୁ ମୁଁ ଚିହ୍ନିନି। ଆଉ ତାଙ୍କରି ଯୋଉ କଥାବାର୍ତ୍ତା, ସତେ ଯେମିତି ଲାଗୁଛି କି ତାଙ୍କ ଜୀବନରେ ନିଶ୍ଚୟ ତାଙ୍କୁ ଶକ୍ତ ଧକ୍କା ଲାଗିଥିବ। ଆଉ ସେ ଯେମିତି ସତ୍ୟ, ନ୍ୟାୟ, ଧର୍ମ ଉପରେ ଯେମିତି କହିଯାଉଛନ୍ତି ନା, ସତରେ କଣ ସେ ଗୋଟେ ପାଗଳ? ଆଉ ସେ କଣ କହିଗଲେ? କବିତା ଦିବ୍ୟମଣି। ଦିବ୍ୟମଣି, ଇଏ ପୁଣି ଦିବ୍ୟମଣି ବିଷୟରେ କଣ? ନାଇଁ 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 ନାଇଁ, ମତେ କାହିଁକି ଅଡ଼ୁଆ ଅଡ଼ୁଆ ଲାଗୁଛି। ମୁଁ ତାଙ୍କରି ପଛରେ ନିଶ୍ଚୟ ଯିବି, ତାଙ୍କୁ ବାରମ୍ବାର ପଚାରିବି। ହଁ, ସତ କଣ ଜାଣିବାକୁ ଚେଷ୍ଟା କରିବି। ଆଜି ମୁଁ ଗୋଟାଏ କଥା ବୁଝିପାରୁଛି, ସତରେ ସତରେ ଏଇ କଳି ଯୁଗରେ ଧରମ ଆଖିରୁ ଲୁହ ସରେନି।
ହେ ଧରମ, ହେ ଧରମ।
ମଉସା, ରହିଯାନ୍ତୁ, ମୁଁ ଆପଣଙ୍କ ପଛରେ ଆସୁଛି। ମଉସା, ଆରେ ମଉସା।